ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଆମ ପରିବେଶର ଆଉ କିଛି ପାଠ। ଗତ କ୍ଲାସ୍ରେ ଆମେ ପଢ଼ିଥିଲୁ ଆମ ପରିବେଶ, ପରିବେଶ କାହାକୁ କହୁଥିଲେ, ତା ଛଡ଼ା ପରିବେଶର ବିଭିନ୍ନ ଉପାଦାନ ଯେମିତି ମନୁଷ୍ୟକୃତ ପ୍ରାକୃତିକ ଉପାଦାନ ଆଉ ମନୁଷ୍ୟ ନିଜେ ଗୋଟେ ତା'ର ଉପାଦାନ ଥିଲା, ତା'ର ଭୌତିକ ପରିବେଶ ବିଷୟରେ ଆମେ ଆଲୋଚନା କରିଥିଲେ। ଅଶ୍ମମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ, ବାୟୁମଣ୍ଡଳ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ଆମେ ଆଲୋଚନା କରିବା ପରିସଂସ୍ଥା। ପରିସଂସ୍ଥା କାହାକୁ କହିବା? ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିକାର କ୍ଲାସ୍, ପରିସଂସ୍ଥା କ'ଣ। ଆମ ବହିରେ ଗୋଟିଏ ବଢ଼ିଆ ଉଦାହରଣ ଦିଆହେଇଛି, ଆମେ ସେ ଉଦାହରଣଟିକୁ ଟିକେ ଆଲୋଚନା କରିଦେବା। କେରଳ। କେରଳରେ ପ୍ରବଳ ବର୍ଷା ହୁଏ, ତା ସହିତ ସେଠିକାର ଚିର ସବୁଜ ଭୂମି ଆଉ ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଦେଖାହେଉଥିଲା ବେଳେ ରାଜସ୍ଥାନର ଜୈସଲମେର ବା ରାଜସ୍ଥାନର ଅଧିକାଂଶ ଅଞ୍ଚଳ ଆମେ ଦେଖିପାରିବା ବାଲି ଆଉ ଛୋଟ ଛୋଟ କଣ୍ଟାବୁଦା। ଏଠି ବର୍ଷା ଆଦୌ ହୁଏ ନାହିଁ, କିନ୍ତୁ ଏଠାରେ ଓଟ ଦେଖିବାକୁ ମିଳିଥାଏ। ଓଟ ସହିତ ସାପ, ବିଭିନ୍ନ ସରୀସୃପ ଆଉ ଅନ୍ୟାନ୍ୟ କୀଟପତଙ୍ଗ ମଧ୍ୟ ଦେଖିବାକୁ ମିଳିଥାଏ। ତାହେଲେ ଭାରତର ଦୁଇଟା ଅଞ୍ଚଳ କେରଳ ଆଉ ରାଜସ୍ଥାନର ଜୈସଲମେର, ଯେଉଁଠିକି ପରିସଂସ୍ଥା ପୁରା ଅଲଗା, ପରିବେଶ ପୁରା ଅଲଗା। ଗୋଟେ ଜାଗାରେ ବର୍ଷା ହେଉଛି ବେଳେ ଗୋଟେ ଜାଗାରେ ଆଦୌ ବର୍ଷା ହେଉନାହିଁ ଆଉ ବାଲି ଛୋଟ ଛୋଟ କଣ୍ଟାବୁଦା ଦେଖାହେଉଛି। ଗୋଟେ ଜାଗାରେ ଚିର ସବୁଜ ଭୂମି, ଗୋଟେ ଜାଗାରେ ବାଲି ଆଉ ଛୋଟ କଣ୍ଟାବୁଦା। ତାହେଲେ ଭାବୁଛ ପିଲାମାନେ, ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ ଆଉ ଲୋକଙ୍କର ଚାଲିଚଳଣିରେ ମଧ୍ୟ ପାର୍ଥକ୍ୟ ରହୁଛି। ଏଗୁଡ଼ିକ କ'ଣ ପରସ୍ପର ସମ୍ବନ୍ଧିତ? ହଁ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ, ଲୋକଙ୍କର ଚାଲିଚଳଣିରେ ଯଥେଷ୍ଟ ସମ୍ପର୍କ ଅଛି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ, ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ପରିବେଶ ସହ ଏମାନେ ଅନେକ ସମୟରେ ନିଜ ନିଜ ଉପରେ ବା ପରସ୍ପର ଉପରେ ମଧ୍ୟ ନିର୍ଭର କରନ୍ତି। ପ୍ରାଣୀ ଉଦ୍ଭିଦ ଉପରେ, ଉଦ୍ଭିଦ ପ୍ରାଣୀ ଉପରେ, ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରିଥାଏ। ପ୍ରାଣୀ, ଉଦ୍ଭିଦ, ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୁଏ। ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର, ଏପରିକି ଏକ କ୍ଷୁଦ୍ର ପୁଷ୍କରିଣୀ ପୋଖରୀରେ ମଧ୍ୟ ଗୋଟିଏ ଗୋଟିଏ ପରିସଂସ୍ଥା ଗଢ଼ି ଉଠିଥାଏ। ପିଲାମାନେ ମନେ ରଖିଥାଅ, ବହୁତ ସମୟରେ ପରୀକ୍ଷାରେ ପଡ଼ିଥାଏ, ପ୍ରତିବର୍ଷ ଜୁନ୍ ମାସ 5 ତାରିଖ, ଜୁନ୍ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ଜୁନ୍ ମାସ 5 ତାରିଖ, ଜୁନ୍ 5ରେ ଆମେ ପାଳନ କରୁଛୁ ବିଶ୍ୱ ପରିବେଶ ଦିବସ। ମାନବୀୟ ପରିବେଶ। ମାନବୀୟ ପରିବେଶ କ'ଣ ନା ମାନବ ନିର୍ମିତ ପରିବେଶ। ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥିଲା, ଫଳରେ ପରିବେଶରେ ପରିବର୍ତ୍ତନ ହେଉଛି। ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତା'ର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। କିନ୍ତୁ କ୍ରମେ ମଣିଷର ଆବଶ୍ୟକତା ବୃଦ୍ଧି ପାଇଲା। ସେ ପରିବେଶକୁ ତା'ର ବ୍ୟବହାର ଉପଯୋଗୀ କରିବା ପାଇଁ, ପରିବେଶର ପରିବର୍ତ୍ତନ କରିବା ପାଇଁ ନୂତନ ନୂତନ ଉପାୟମାନ ଚିନ୍ତା କଲା। ସେ କୃଷି କରିବା ଶିଖିଲା, ବିଭିନ୍ନ ପଶୁପକ୍ଷୀଙ୍କୁ ଘରେ ରଖିଲା, ସ୍ଥାୟୀ ଭାବରେ ବସବାସ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା, ଖାଦ୍ୟ ଉତ୍ପାଦନ ହେଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା, ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦନ ହେଲା, ପରିବହନ ଦ୍ରୁତତର ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଆଉ ସହଳ ହେଲା। ତାହେଲେ ମନୁଷ୍ୟ କେତେ ପ୍ରକାର ପରିବର୍ତ୍ତନ କରିକରି ବର୍ତ୍ତମାନ ଯୁଗକୁ ଆସିଛି, ତୁମେ ଚିନ୍ତା କରିପାରୁଥିବ। ଆଦିମ ମଣିଷମାନେ ଜଙ୍ଗଲରେ ବସବାସ କରୁଥିଲେ ଆଉ ଫଳମୂଳ ଖାଇକିରି ଯାଯାବର ଜୀବନଯାପନ କରୁଥିଲେ। ଯେଉଁ ଅଞ୍ଚଳର ଫଳ ସରିଯାଉଥିଲା, ସେଇ ଅଞ୍ଚଳ ଛାଡ଼ିକି ସେମାନେ ଫଳ ଥିବା ଅଞ୍ଚଳକୁ ଚାଲି ଯାଉଥିଲେ। କିନ୍ତୁ ଧୀରେ ଧୀରେ ମନୁଷ୍ୟ କୃଷି କରିବା ଶିଖିଲା, ଗୋଟିଏ ଜାଗାରେ ବସତି ସ୍ଥାପନ କଲା, ଘରେ ପଶୁପକ୍ଷୀଙ୍କୁ ପାଳନ କଲା। ସେଥିରେ ପୁଣି ଜନସଂଖ୍ୟାର ବୃଦ୍ଧି ହେଲା, ଖାଦ୍ୟ ଉତ୍ପାଦନ ବୃଦ୍ଧି ହେଲା। ଖାଦ୍ୟ ଉତ୍ପାଦନ କରିବା ପାଇଁ ଅଧିକ ଚାଷ ଜମି ଦରକାର ହେଲା, ଜଙ୍ଗଲ ଜମି ନଷ୍ଟ କରାହେଲା, ଚାଷ ଜମି ସୃଷ୍ଟି କରାହେଲା। ବିଭିନ୍ନ ଶିଳ୍ପ କାରଖାନା ଗଢ଼ି ଉଠିଲା ଆମର ଆବଶ୍ୟକତା ପୂରଣ ପାଇଁ। ଶିଳ୍ପ ଗଢ଼ି ଉଠିବା ଫଳରେ ପୁଣି ଜଙ୍ଗଲ ନଷ୍ଟ ହେଲା ବା ପ୍ରାକୃତିକ ପରିବେଶ ନଷ୍ଟ କରିକିରି ଆମେ ଆମ ମାନବ ଉପଯୋଗୀ ପରିବେଶ ସୃଷ୍ଟି କଲୁ, ଯାହାଫଳରେ ଆମ ପରିବେଶ ଧୀରେ ଧୀରେ ପରିବର୍ତ୍ତନ ହେଇଗଲା। ଆଉ ଆମେ ସେ ପରିବେଶଟାକୁ କହିଲୁ ମାନବୀୟ ପରିବେଶ। ମନୁଷ୍ୟର ଜୀବନଧାରା ପରିବେଶ ଦ୍ୱାରା ବେଶ ପ୍ରଭାବିତ ହୋଇଥାଏ। ଖରାଦିନେ ତୁମକୁ ତରଭୁଜ ଆଉ ଶୀତଦିନେ ଗରମ ମୁଢ଼ି, ବାଦାମ ଭଜା ଖାଇବାକୁ ଭଲ ଲାଗେ। ପ୍ରକୃତରେ ପ୍ରାକୃତିକ ପରିବେଶ ଆଉ ମାନବୀୟ ପରିବେଶ ମଧ୍ୟରେ ଏକ ସନ୍ତୁଳନର ଆବଶ୍ୟକତା ଅଛି। ସୁତରାଂ ପରିବେଶରେ ବଞ୍ଚିବା ପାଇଁ ତଥା ଏହାକୁ ବ୍ୟବହାରରେ ଲଗାଇଲା ଭଳି ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ। ଯତ୍ନଶୀଳ ନହେଲେ କ'ଣ ହେବ ନା ପରିବେଶ, ପ୍ରାକୃତିକ ପରିବେଶ କ୍ଷୟ ହେଇ ଚାଲିବ ଆଉ ମାନବ ନିର୍ମିତ ପରିବେଶ ସୃଷ୍ଟି ହେଇଯିବ। ସେ ସୃଷ୍ଟିରେ ପ୍ରାକୃତିକ ପରିବେଶ ନଥିଲେ ଭାରସାମ୍ୟ ରହିବ ନାହିଁ, ଯାହାଫଳରେ ବର୍ଷା କମିଯିବ, ଚାଷ ଭଲ ହେବ ନାହିଁ, ଖାଦ୍ୟ ପଦାର୍ଥ ଭଲସେ ଉତ୍ପାଦନ ହେବ ନାହିଁ। ପ୍ରଥମ ଅଧ୍ୟାୟ ପ୍ରଥମ ବିଷୟଟି ଆମେ ଆଲୋଚନା କରିସାରି ଦେଇଛେ। ପରବର୍ତ୍ତୀ କ୍ଲାସ୍ରେ ଆମେ ୟାର ପ୍ରଶ୍ନାବଳୀ ଆଲୋଚନା କରିବା। ଆଜିକା କ୍ଲାସ୍କୁ ଏଇଠି ରଖିବା। ପୁଣି ଦେଖାହେବ ଆସନ୍ତା କ୍ଲାସ୍ରେ, ଆମେ ୟାର ପ୍ରଶ୍ନାବଳୀ ନେଇକି ଆସିବୁ। ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିନେବେ। ଧନ୍ୟବାଦ।